ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏସ୍ଏସ୍ସିର ଫେଜ୍ 3 ରିକ୍ରୁଟମେଣ୍ଟ ମୁଁ ଆପଣଙ୍କୁ ଦେଖାଇଥିଲି, ନୋଟିଫିକେସନ୍ ଆସିଥିଲା, ଆପ୍ଲାଏ ବି କଣ୍ଟିନ୍ୟୁ ଅଛି ବର୍ତ୍ତମାନ। ତା ସହିତ ଏସ୍ଏସ୍ସିର ଆଉ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ତ ମେନଲି ମୁଁ ଆପଣଙ୍କୁ ଏଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ସଜେଷ୍ଟ କରୁଛି, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ବୋର୍ଡ଼ ବର୍ତ୍ତମାନ ସ୍ଥିର ନାହିଁ। ଆପଣ ରିକ୍ରୁଟମେଣ୍ଟ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ରେଜଲ୍ଟ କେବେ ଆସିବ, ତାହା ପୁଣି କୋର୍ଟ ଷ୍ଟେ ଲାଗିବ କି କ'ଣ କରିବ, ତାହା କ୍ୟାନସେଲ୍ ହେଇଯିବ, ପୁନଃ ଏକ୍ଜାମ୍ ହେବ, ତାର କିଛି ସ୍ଥିର ନାହିଁ। କାହିଁକିନା ଆର୍ଆଇ ଏକ୍ଜାମ୍ ଗତ 2 ବର୍ଷ ଧରି ଚାଲିଛି ଏବଂ ଭିନ୍ନ ଭିନ୍ନ ଏସ୍ଆଇ, ଏକ୍ସାଇଜ୍ ଏସ୍ଆଇ ଆପଣ ଦେଖନ୍ତୁ, ଓପିଆର୍ବି ଏସ୍ଆଇ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମିନେସନ୍ର ସମାନ ସ୍ଥିତି। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଏକ୍ଜାମ୍ ଫିକ୍ସ। ଆପଣ ୱିଦିନ୍ ୱାନ୍ ମାନେ ଇୟର୍ ବି ନୁହେଁ, ଆମେ 6 ମାସ 7 ମାସ ଭିତରେ କହିପାରିବେ, ଆପଣ ଜାଣିପାରିବେ ମୁଁ ଯଦି ଭଲ ପରଫର୍ମାନ୍ସ କରୁଛି, then I will be selected. ତ ଏଠି ପୋଷ୍ଟ ବହୁତ ବଢ଼ିଆ ଅଛି। ଆପଣଙ୍କର 9/6/2025ରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇସାରିଛି ଆଣ୍ଡ 4/7 ଯାଏଁକେ ଆବେଦନ ଚାଲିବ। ତ ଆପଣ ପ୍ରଥମେ ଦେଖନ୍ତୁ, ଦୁଇଟି ଟ୍ରାଏରେ ଏକ୍ଜାମ୍ ହେବ। ଫାର୍ଷ୍ଟ ଟ୍ରାଏଲ୍ ଏକ୍ଜାମିନେସନ୍ 13 ଅଗଷ୍ଟରୁ 30 ଅଗଷ୍ଟ ଭିତରେ, ସେକେଣ୍ଡ ଟ୍ରାଏଲ୍ ହେଉଛି ଡିସେମ୍ବରରେ। ତ ଯଦି ଆପଣଙ୍କର କିଛି କ୍ୱେରି ଅଛି, ଆପଣ ଏଇ ନମ୍ବରରେ ହେଲ୍ପଲାଇନ୍ରେ ଯୋଗାଯୋଗ କରିପାରିବେ। ତ ଆପଣ ଦେଖିନିଅନ୍ତୁ, ଏଇଟା କମ୍ବାଇଣ୍ଡ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍। ଏଠି ଗ୍ରୁପ୍ ବି ପୋଷ୍ଟ ଅଛି, ଗ୍ରୁପ୍ ସି ପୋଷ୍ଟ ଅଛି। ତ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବି ସିଜିଏଲ୍ ଆସିନି ଓଏସ୍ଏସ୍ସିର। ସେଥିପାଇଁ କହୁଛି, ଆପଣ ସିଜିଏଲ୍ ଆପଣ ଗୋଟେ ବର୍ଷ ଆସୁଛି, ଦେଢ଼ ବର୍ଷ ଟାଇମ୍ ଲାଗୁଛି ଆପଣଙ୍କର କମ୍ପ୍ଲିଟ୍ ପ୍ରୋସେସ୍ ସରିବା ପାଇଁ। ତ ଏଠି ଆପଣ ଦେଖିବେ, ଏଇ ଯେଉଁ ପୋଷ୍ଟ ଏସବୁ assistant section officer ASO post ଅଛି and Ministry of Railways, Ministry of ଆପଣଙ୍କର External Affairs, Electronics and Information Technology and other ଡିପାର୍ଟମେଣ୍ଟସରେ ଅଛି ଆଣ୍ଡ ସବୁଠି ଆପଣ ଦେଖିପାରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଇନ୍ସପେକ୍ଟର ପୋଷ୍ଟ ଅଛି Department of Ministry of Communication, sub inspector ଅଛି Central Bureau of Investigation, Group B post ଅଛି ଆଣ୍ଡ ଆପଣଙ୍କର ସେକ୍ସନ୍ ହେଡ଼୍ ଅଛି Director General Foreign Trade, ଠିକ୍ ଅଛି। ଏଇଭଳି ଆପଣ ଅଛି। ଆଣ୍ଡ ପେ ଲେବୁଲ୍ 6ରେ ବି କିଛି ପୋଷ୍ଟ ଅଛି, ଗ୍ରୁପ୍ ବି ପୋଷ୍ଟ। ଏଇଟା ବି ଆପଣ ଦେଖିପାରିବେ, ରିସର୍ଚ୍ଚ ଆସିଷ୍ଟାଣ୍ଟ ଅଛି ଆଣ୍ଡ ସବ୍ ଇନ୍ସପେକ୍ଟର ପୋଷ୍ଟ ଅଛି ନ୍ୟାସନାଲ୍ ଏନ୍ଆଇଏରେ। ତ ସବ୍ ଇନ୍ସପେକ୍ଟର ପୋଷ୍ଟ ଅଛି ଆପଣଙ୍କର ଏମ୍ଏଚ୍ଏରେ, ଠିକ୍ ଅଛି। ତ ଏଇସବୁ ପୋଷ୍ଟ ଆପଣ 18ରୁ 30 ବର୍ଷ ବୟସ ସୀମା ଅଛି, କେଉଁଠି 18ରୁ 32 ବର୍ଷ ଅଛି। ତ ଆପଣଙ୍କର ଏଜ୍ ନେଇକି ଆପଣ ପକାଇବେ। ପେ ଲେବୁଲ୍ ବି ଆପଣ ଦେଖିପାରିବେ, ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ବର୍ତ୍ତମାନ ପୋଷ୍ଟ କେତେ ଟୋଟାଲ୍ ଅଛି ଆପଣ ଦେଖିବେ, 14,000 ସମଥିଙ୍ଗ ପୋଷ୍ଟ ଅଛି। ମୁଁ ଆପଣଙ୍କୁ ଦେଖେଇବି ସେଇଟା। ତ ସେଇଟା ବି ଆପଣଙ୍କର ଟେଣ୍ଟେଟିଭ୍ ପୋଷ୍ଟ ଅଛି, ମାନେ ବଢ଼ିପାରେ କମିପାରେ। ଭ୍ୟାକେନ୍ସି 14,000 ଆପଣଙ୍କର 582ଟି ପୋଷ୍ଟ। ଏଇଟା ବଢ଼ିପାରେ କମିପାରେ, ଠିକ୍ ଅଛି। କମିବନି, ବଟ୍ ଆପଣଙ୍କର ବଢ଼ିପାରେ, ଲିଟିଲ୍ ବିଟ୍ ବଢ଼ିପାରେ। ତ ଆପଣ ଦେଖିବେ ଭ୍ୟାକେନ୍ସି ଯେଉଁଟା ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ଅଛି, ଗ୍ରୁପ୍ ସି ପୋଷ୍ଟ ଆପଣ ଦେଖିପାରିବେ, ଗ୍ରୁପ୍ ବି ପୋଷ୍ଟ ବି ଅଛି। ତ ରିଜର୍ଭେସନ୍ ଆକର୍ଡ଼ିଂ ଟୁ ଆପଣଙ୍କର ଯେତେ ରହିବା କଥା, ଯେମିତି ହରିଜେଣ୍ଟାଲ ଭର୍ଟିକାଲ ରହିବା କଥା, ସେ ଅନୁସାରେ ହିଁ ରହିଛି। ଆଉ ଆପଣ ଦେଖିବେ ଏଜ୍ ଲିମିଟ୍ 18ରୁ 27 ବର୍ଷ କିଛି ଏଜ୍ ଲିମିଟ୍ ରହିଛି ପୋଷ୍ଟ ପାଇଁ। ପୋଷ୍ଟ ଉପରେ ମେନସନ୍ ଅଛି କେଉଁଟା କେତେ ବୟସ। ଆଣ୍ଡ 20ରୁ 30 ବର୍ଷ କିଛି ବୟସ ସୀମା ଅଛି, 18ରୁ 30 ବର୍ଷ କିଛି ବୟସ ସୀମା ଅଛି ଆଣ୍ଡ 18ରୁ 32 ବର୍ଷ କିଛି ବୟସ ସୀମା ଅଛି। ତାକୁ ଛାଡ଼ିଦେଲା ପରେ ଓବିସି 3 ବର୍ଷ relaxation, non creamy layer and SC ST 5 ବର୍ଷ ରିଲାକ୍ସେସନ୍ ଆଣ୍ଡ ଏଇଭଳି ଭାବରେ ରିଲାକ୍ସେସନ୍ ରହିବ। ଇଡବ୍ଲ୍ୟୁଏସ୍ କୌଣସି ରିଲାକ୍ସେସନ୍ ରହିନି। ଦେନ୍ PWD 10 year relaxation ରହିବ, ଏକ୍ସ ସର୍ଭିସମ୍ୟାନ୍ ରିଲାକ୍ସେସନ୍ ରହିବ। ଏଇଭଳି ଭାବରେ ରିଲାକ୍ସେସନ୍ ଆପଣଙ୍କର ରହିବ। ଏଠି କ୍ଲିୟର ସେଇଟା ମେନସନ୍ କରିଦେଇଛି, ଆପଣ ଦେଖିବେ କେଉଁଟା କାହାର ରିଲାକ୍ସେସନ୍ କେତେ ରହୁଛି। PWD ଆପଣଙ୍କ ନର୍ମାଲ୍ ହେଲା 13 ବର୍ଷ, 10 ବର୍ଷ, ଓବିସି 13 ବର୍ଷ, SC ST PWD 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ ରିଲାକ୍ସେସନ୍ ରହିଲା। ତ ଆଉ ଡିଫେନ୍ସ ପର୍ସନାଲ ଡିଜାବିଲିଟିଜ୍ ପର୍ସନ୍ ଆପଣ 3 ବର୍ଷ ରହିଲା। Defence personnel disability operations during hospital, ଆପଣଙ୍କର କୌଣସି ଫରେନ୍ କଣ୍ଟ୍ରି ସହିତ ଯୁଦ୍ଧ ସମୟରେ ସେଠି ଆପଣଙ୍କୁ 8 ଇୟର୍ର ରିଲାକ୍ସେସନ୍ ରହିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଆପଣ ଅଛନ୍ତି, ତାହେଲେ 40 ଇୟର୍ସ ରହିବ, ରିଲାକ୍ସେସନ୍ ରହିବ। And central government employee SC ST ଯଦି ଆପଣ ଅଛନ୍ତି, 45 ଇୟର୍ସ ରହିବ। ୱିଡୋ ବା ଡିଭୋର୍ସ ଓମେନ୍ ଅଛନ୍ତି, ଓମେନ୍ ଜୁଡ଼ିସିଆରୀ ସେପାରେଟେଡ଼ ଅଛନ୍ତି ଆପଣଙ୍କର ହୁ ଆର୍ not ରିମ୍ୟାରେଡ଼, ସେମାନଙ୍କୁ 35 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ରହିବ। ଦେନ୍ ୱିଡୋଜ୍ ଯେଉଁମାନେ ଅଛନ୍ତି SC ST, ସେମାନଙ୍କୁ 40 ଇୟର୍ସ ପର୍ଯ୍ୟନ୍ତ ରିଲାକ୍ସେସନ୍ ରହିବ। ଏଇଟା କ୍ଲିୟର ଆପଣ ଦେଖିନେବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁମାନେ ଗ୍ରୁପ୍ ଡି ପୋଷ୍ଟ ଅଛନ୍ତି, ସେମାନେ ପ୍ରମୋସନାଲ୍ ପାଇଁ ଆପ୍ଲାଏ କରିପାରିବେ। ଡିପାର୍ଟମେଣ୍ଟାଲ ଏକ୍ଜାମ୍ ହେବ। ତ ଏଠି ବି ଆପ୍ଲାଏ କରିପାରିବେ ଏନ୍ଓସି ନେଇକି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ, ତାହେଲେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ନେକ୍ସଟ ରହୁଛି, ଆପଣ ଦେଖିବେ ଏଠି ଏକ୍ଜାମ୍ ଆପଣ ଜାଣିଛନ୍ତି ଦୁଇଟା ଟ୍ରାଏରେ ହେବ। Process and format of certificates ଆପଣ କ'ଣ ରହିବ, SC ST OBC, ସେଇ SSC mention କରିଥାଏ ଆନେକ୍ସରରେ, ସେ ଅନୁସାରେ ଆପଣ ବାହାର କରିବେ, ଆପଣ ମନ ଇଚ୍ଛା କରିପାରିବେ ନାହିଁ। କ୍ଲିୟର? ନେକ୍ସଟ ରହୁଛି, ଆପଣ ଦେଖିବେ ଆପଣଙ୍କର, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଓକେ, ଏଠି ରହିଛି ଆପଣଙ୍କର ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍। ଏଇଠି ରହିଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣ ଥିବା ଦରକାର। 60% ମାର୍କ ମାଗୁଛି ଇନଷ୍ଟିଚ୍ୟୁଟ୍ ୱିଥ୍ ମ୍ୟାଥମେଟିକ୍ସ ଷ୍ଟାଣ୍ଡାର୍ଡ଼ 10th 12 ଲେବୁଲରେ and bachelor degree subject any, କୌଣସି ଗୋଟେ ଡିସିପ୍ଲିନ୍ ଆପଣ ଥିବ, କିନ୍ତୁ ଷ୍ଟାଟିଷ୍ଟିକ୍ସ ଥିବା ଦରକାର। ତାହେଲେ ଆପଣ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଡିଫରେଣ୍ଟ ଅଛି, କିନ୍ତୁ ମେନ୍ କଥା ହେଉଛି ଆଉ ଯେତେ ପୋଷ୍ଟ ରହିଲା ସବୁ ପାଇଁ ବ୍ୟାଚଲର ଡିଗ୍ରୀ। ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ, ସାଇନ୍ସ କରନ୍ତୁ, ବିଟେକ୍ କରନ୍ତୁ, ଦେନ୍ ୟୁ ଆର୍ ଏଲିଜିବୁଲ୍। ଠିକ୍ ଅଛି। ଆଉ 1/8/2025 ସୁଦ୍ଧା ଆପଣଙ୍କର କ୍ୱାଲିଫିକେସନ୍ ହେଉଥିବା ଦରକାର। କ୍ଲିୟର? ନେକ୍ସଟ ହେଉଛି ଆପଣ କେମିତି ଆପ୍ଲାଏ କରିବେ। ssc.gov.in apply କରିବେ। ଠିକ୍ ଅଛି। ତ ଏଠି ଆପଣଙ୍କର ଆନେକ୍ସର ଭଲସେ ପଢ଼ିବେ। ଆଣ୍ଡ ଆପଣଙ୍କର ଯେଉଁ ରହିଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ ସୁଯୋଗ ମିଳିବ। ଆପଣ ଗୋଟେ ଥର ରେଜିଷ୍ଟ୍ରେସନ୍ କରିବେ, ତାପରେ ଯଦି ରିପିଟ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ଡୁପ୍ଲିକେଟ୍ କ୍ୟାଣ୍ଡିଡେଟ୍ ଶୋ କରିବ। କ୍ଲିୟର? ନେକ୍ସଟ ହେଉଛି ଆପଣ ଦେଖିବେ ଆପଣଙ୍କର ଯାହା ରହିଛି, ଆପଣଙ୍କର ବାୟୋ ରହିଛି, ବାୟୋଡାଟା ରହିଛି, ନାଁ, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ ଏସବୁ ଫିଲ୍ଅପ୍ କରିବେ। ନର୍ମାଲ୍ କଥା, ମୁଁ ଆପଣଙ୍କୁ ଏଇଟା କହିବାକୁ ଚାହିଁବିନି। ତ 100 ଟଙ୍କାର ଆପ୍ଲିକେସନ୍ ଫି ରହିବ। ଆପଣ 100 ଟଙ୍କା ସମସ୍ତଙ୍କ ପାଇଁ ରହୁଛି। କେବଳ SC, ST, PWD ଏମାନଙ୍କ ପାଇଁ କୌଣସି ଫି ନାହିଁ, ଏକ୍ସର୍ଭିସମ୍ୟାନ୍ ଫି ନାହିଁ। ଆଉ ଆପଣ ଥ୍ରୁ UPI payment କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଆପଣଙ୍କର online can be paid candidate up to 5/7/2025। ମୁଁ ଆପଣଙ୍କୁ କହିବି, UPI ଥ୍ରୁରେ ପେମେଣ୍ଟ ନ କରି ଡେବିଟ୍ କାର୍ଡ଼ କରନ୍ତୁ। ୟୁପିଆଇରେ ଟିକେ ସକ୍ସେସ୍ ରେଟ୍ କମ୍ ରହୁଛି ଆଣ୍ଡ ଆପଣଙ୍କର ଡେବିଟ୍ କାର୍ଡ଼ରେ ସକ୍ସେସ୍ ରେଟ୍ ଆପଣଙ୍କର 100% ରହୁଛି। ତ ଏଇଟା ଆପଣଙ୍କର ରଖିବେ, ମାର୍କ ରଖିବେ। ଯଦି ଆପଣ ପେମେଣ୍ଟ କରୁନାହାନ୍ତି, ତାହେଲେ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ପରେ ରିଜେକ୍ଟ ହେଇଯିବ। ଦେନ୍ ୱିଣ୍ଡୋ ଅଫ୍ ଆପ୍ଲିକେସନ୍ କରେକ୍ସନ୍ ପାଇଁ ଓପନ୍ ହେବ 9/7ରୁ 11/7। କିନ୍ତୁ ଦେଖନ୍ତୁ, ଭୁଲ କରନ୍ତୁନି। କାହିଁ ଭୁଲ କରିବେ? ପୁଣି କରେକ୍ସନ୍ ପାଇଁ 200 ଟଙ୍କା ଦେବେ। ଠିକ୍ ଅଛି। ଏଠି କ୍ଲିୟର ଦେଖୁଛନ୍ତି, first time correction free, second time correction, the commission will inform correction charges 200 for making correction, resubmitting and modifying application for the first time. First time ପାଇଁ ଏଠି ଲଗାଇ ଦିଆହେଇଛି, ଆଉ ଆପଣଙ୍କର କୌଣସି ସୁଯୋଗ ନାହିଁ। ଫାର୍ଷ୍ଟ ଟାଇମ୍ 200 ରୁପିଜ୍ ଆପଣଙ୍କୁ ଦେବାକୁ ପଡ଼ିବ ଫି କରେକ୍ସନ୍ ପାଇଁ ଆଣ୍ଡ ସେକେଣ୍ଡ ଟାଇମ୍ ଆପଣଙ୍କୁ 500 ରୁପିଜ୍ କରେକ୍ସନ୍ ପାଇଁ। କାହିଁକିନା ଆପଣ ଗୋଟେ ରେସ୍ପନ୍ସିବିଲିଟି ଆପଣ ଥିବା ଦରକାର। ଆପଣ ଆପ୍ଲାଏ କରୁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଆଣ୍ଡ ଯଦି ଏଠି ଆପଣ ଭୁଲ କରୁଛନ୍ତି, ତାହେଲେ ସର୍ଭିସରେ ବି ଆପଣ ଭୁଲ କରିବେ ନା? ତେଣୁ ସେଥିପାଇଁ ରହିଛି। ଆଣ୍ଡ ତା ସହିତ ଆପଣ ଦେଖିବେ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ମେନସନ୍ ରହିଛି। ଆମର ଭୁବନେଶ୍ୱର, ଇଷ୍ଟର୍ଣ୍ଣ ରିଜନ୍ ଭୁବନେଶ୍ୱର ଏଠି ଅଛି, ଆଉ ଭୁବନେଶ୍ୱର ଅଛି ଓଡ଼ିଶାରେ, ଆଣ୍ଡ ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଆଉ କଟକ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି। ଏଇଠି ସବୁ ଆପଣ ଦେଖି ଆପ୍ଲାଏ କରିପାରିବେ। ତ ସେଣ୍ଟର ଦେଇକି ଏଠି ଆପ୍ଲାଏ ଆପଣ କରିପାରିବେ। ତ ପୋଷ୍ଟ କେତେ ଅଛି ମୁଁ ଆପଣ ଦେଖେଇଦେଲି। ଦୁଇଟା ଟ୍ରାଏରେ ଏକ୍ଜାମ୍ ହେବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣ ଏଠି ଦେଖିନେବେ। କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମିନେସନ୍ କରାଯିବ। ଦେନ୍ ଆପଣ ଫାର୍ଷ୍ଟ ଟ୍ରାଏର ସିଲାବସ୍ ଦେଖନ୍ତୁ। ରିଜନିଂ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ 20 25 କୋଶ୍ଚିନ୍ ରହିବ, 20 ମିନିଟ୍, 50 ମାର୍କ ରହିବ ଟୋଟାଲ୍ ଆପଣଙ୍କର। ଆଣ୍ଡ ଆପଣଙ୍କର ଜେନେରାଲ ଆୱାରନେସ୍ 25 କୋଶ୍ଚିନ୍, 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 25 କୋଶ୍ଚିନ୍, 50 ମାର୍କ। ଇଂଲିଶ ରହିଛି ଆପଣଙ୍କର 25 କୋଶ୍ଚିନ୍, 50 ମାର୍କ। ଟୋଟାଲ୍ ଆପଣଙ୍କର ଦେଖିବେ 100 କୋଶ୍ଚିନ୍ ରହିବ। 100 କୋଶ୍ଚିନ୍, 200 ମାର୍କ ଏକ୍ଜାମ୍ ହେବ। କିନ୍ତୁ 100 କୋଶ୍ଚିନ୍କୁ ଆପଣଙ୍କର ୱାନ୍ ଆୱାର ମାନେ 60 ମିନିଟ୍ ଟାଇମ୍ ମିଳିବ ଆପଣଙ୍କୁ। ୱାନ୍ ଆୱାର 20 ମିନିଟ୍ସ ମିଳିବ ଯେଉଁମାନେ ସ୍କ୍ରାଇବ୍ ନେବେ, ଆମେ PWD କ୍ୟାଣ୍ଡିଡେଟ୍ମାନଙ୍କୁ। ତ ଏଠି ମାଇନସ୍ ମାର୍କିଂ ଅଛି। ଆପଣ 0.5, ମାନେ ଯେହେତୁ ଗୋଟେ କୋଶ୍ଚିନ୍ରେ 2 ମାର୍କ ମିଳିବ ଆପଣଙ୍କୁ, ଗୋଟେ ଭୁଲ କଲେ 0.5 କଟିବ। ଠିକ୍ ଅଛି। ସେଭଳି ଟ୍ରାଏ ଟୁ ଆପଣ ଦେଖିବେ। ଟ୍ରାଏ ଟୁରେ mathematical ability and reasoning, general ability ରହିବ, 30 30 କୋଶ୍ଚିନ୍। ଏଠି ଆପଣଙ୍କର 60 ମ୍ୟାକ୍ସିମମ୍ ମାର୍କସ୍, ଆପଣଙ୍କର 60ଟା କୋଶ୍ଚିନ୍ ଇଣ୍ଟୁ ଥ୍ରୀ ମାନେ 180 ମାର୍କ, ୱାନ୍ ଆୱାର ରହିବ। ଆଣ୍ଡ ଆପଣଙ୍କର ଦେଖିବେ ସେସନ୍ ଟୁରେ ଆପଣଙ୍କର English language comprehension, general awareness 45 question, 25 question, 70 question ରହିବ into three, 210। And A total ପାଇଁ ଆପଣଙ୍କୁ 70 60 ମାନେ ଟୋଟାଲ୍ ଆପଣ 130 କୋଶ୍ଚିନ୍ ପାଇଁ ୱାନ୍ ଆୱାର ମିଳିବ ଟାଇମ୍ ଆପଣଙ୍କୁ। ସେଭଳି ଭାବରେ ସେସନ୍ ଥ୍ରୀରେ କମ୍ପ୍ୟୁଟର ଟେଷ୍ଟ ପାଇଁ ଆପଣଙ୍କୁ 20 କୋଶ୍ଚିନ୍ ରହିବ, 60 ମାର୍କ ରହିବ ଆପଣଙ୍କର। Computer knowledge test 15 minute time ମିଳିବ। And data entry speed test, data entry clerical apply କରିବେ, ୱାନ୍ ଡାଟା ଏଣ୍ଟ୍ରି ଟାସ୍କ ରହିବ, ସେଇଟା ସେମାନଙ୍କୁ ଏଇଟା ରହିବ ପର୍ଟିକୁଲାରଲି, ଅନ୍ୟ ସମସ୍ତଙ୍କ ପାଇଁ ନୁହେଁ। ଆଉ ନେକ୍ସଟ ହେଉଛି ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ମାନେ ଦେବେ, ସେମାନଙ୍କୁ 100 କୋଶ୍ଚିନ୍ ରହିବ, 100 into 10, 200 and 2 hours ମିଳିବ। ତ ଏଇଭଳି ଭାବରେ ଏକ୍ଜାମ୍ ଆପଣ ଜାଣିନେଲେ, ଏକ୍ଜାମ୍ ପ୍ୟାଟର୍ନ ରହିବ ଆଣ୍ଡ ସିଲାବସ୍ ଏଠି ମେନସନ୍ ଅଛି। PDF ମୁଁ ଟେଲିଗ୍ରାମରେ ଅପଲୋଡ଼ କରିନେବି, ଆପଣ ପାଇଯିବେ। ସେ ଅନୁସାରେ ଆପଣ ଆପ୍ଲାଏ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ତ ଆପଣ ଆପ୍ଲାଏ କରିପାରିବେ। ଏଇଟା ରହିଛି କମ୍ପ୍ଲିଟ୍ ସିଲାବସ୍। ଆଣ୍ଡ ସିଲାବସ୍ ପରେ ପରେ ଆପଣଙ୍କର ଆନେକ୍ସରେ ଆଟାଚ୍ ହେଇଛି ଯେ ହଁ, ଆପଣଙ୍କୁ ଏଠି ବ୍ୟାନ୍ କରାଯିବ ଯଦି ଆପଣ ମାଲପ୍ରାକ୍ଟିସ୍ କରୁଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ରିଜନ୍ ଅଛି, ସେଇଟା ଆପଣଙ୍କର ଏଠି ଆପଣ ଚେକ୍ କରିବେ।
ଆଉ ତା ସହିତ ଆପଣଙ୍କର ଏଠି ବିଭିନ୍ନ ଆନେକ୍ସର ବି ଆଟାଚ୍ ହେଇଛି, ମାନେ ସାର୍ଟିଫିକେଟ୍କୁ ଫର୍ମାଟ୍ରେ ବାହାର କରିବେ, ସେଇ ଫର୍ମାଟ୍ରେ ହିଁ ଆପଣଙ୍କୁ ବାହାର କରିବାକୁ ପଡ଼ିବ ସବୁ। ଏଠି ଆପଣ ଦେଖିବେ, ଏଇଟା ଡିଜାବିଲିଟିଜ୍ ଫର୍ମାଟ୍ ଏଇଟା, ଓକେ। ଏଇଟା ହେଉଛି ଆପଣଙ୍କର ଅଣ୍ଡରଟେକିଂ ଫର୍ ଓନ୍ ସ୍କ୍ରାଇବ୍, ଆପଣ ସ୍କ୍ରାଇବ୍ ନେବେ ତାର ଫର୍ମାଟ୍। ସବୁର ଫର୍ମାଟ୍ ଏଠି ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିନେବେ। ଠିକ୍ ଅଛି। ଏଇଟା ରହିଛି ଆପଣ କମ୍ପ୍ଲିଟ୍ ଆଣ୍ଡ ଆପ୍ଲାଏ ପାଇଁ ବି ଆପଣଙ୍କର ୱିଣ୍ଡୋ କେମିତି ଶୋ କରିବ, ଆପଣ କେମିତି ଆପ୍ଲାଏ କରିବେ ବି ପିଡିଏଫ୍ରେ ଆଭେଲେବୁଲ୍ ଅଛି। ଏଠି ବି ଆପଣ ଥରେ ଚେକ୍ କରିନେବେ, ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ତ ଏଇ ରହିଥିଲା ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍। ଆଣ୍ଡ ତା ସହିତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଅପଡ଼େଟ୍ ଦେଇପାରିଛି। ଆପଣ ଆପ୍ଲାଏ କରିନେବେ। ଆଶା କରି ପୁଣି ଆପଣଙ୍କୁ ଦେଖା ହେଉ ନୂଆ ଏଜୁକେସନ୍। ଧନ୍ୟବାଦ।